କଡ଼ା ସୁରକ୍ଷା ବଳରେ ଥାନା। କାଳେ ବିଜେପି ଦଳ ପକ୍ଷରୁ କିଛି ଅଘଟଣ ଘଟିବ, ତାହାକୁ ରୋକିବା ଦିଗରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛନ୍ତି ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଏସ୍ଆଇ ଅସିତ କୁମାର, ବଳବନ୍ତ ରାୟ ଓ ପୋଲିସ କର୍ମଚାରୀ। ଆଜି ବୈପାରିଗୁଡ଼ା ବିଜେପି ଦଳୀୟ କର୍ମୀମାନେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନାରକୀୟ ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିବା ସହିତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି। ଭାରତୀୟ ଜନତା ପାର୍ଟି ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟଠାରୁ ଏକ ରାଲିରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଥାନା ସମ୍ମୁଖରେ ପହଞ୍ଚିଥିଲେ। ଏପରି ଭାବେ ଗୋଟିଏ ପରେ ଗୋଟିଏ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ରାଜ୍ୟ ସରକାର ବିରୋଧୀଙ୍କ ଦାବିକୁ ଖାତିର ନକରି ଗୃହମନ୍ତ୍ରୀଙ୍କୁ ମଧ୍ୟ କିଛି କହୁନଥିବା ସହ ନୃଶଂସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି ବୋଲି ବିଜେପି ଦାବି କରୁଛି। ତଦନ୍ତ ବାଟବଣା କରିବା ଲକ୍ଷ୍ୟରେ ଥିବା ରାଜ୍ୟ ସରକାର ମୁଖ୍ୟ ଆସାମୀକୁ ଗିରଫ କରିବା ପରେ ଶିଥିଳ ହୋଇପଡ଼ିଛି। ସଦା ସର୍ବଦା ଆଇନ ତା ବାଟରେ ଯିବ କହୁଥିବା ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଏକ ପ୍ରକାର କୁକାର୍ଯ୍ୟରେ ସମ୍ପୃକ୍ତି ହେତୁ ଘଟଣାର ମଧ୍ୟ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏତଲା ଦେବା ପାଇଁ କର୍ମୀମାନେ ଥାନା ସମ୍ମୁଖରେ ଠିଆ ହୋଇଥିବା ବେଳେ ଥାନା ଆଇଆଇସି ଈଶ୍ୱର ତାଣ୍ଡି ସେମାନଙ୍କଠାରୁ ଏତଲା ଗ୍ରହଣ କରିଥିବାର ଜଣାପଡ଼ିଛି। ଥାନା ଘେରାଉ ସମୟରେ ବିଜେପି ଦଳର ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ଦ୍ୱିତୀୟ ଜୋନ୍ ମଣ୍ଡଳ ସଭାପତି ହିମାଞ୍ଚଳ ନାୟକ, ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ରଥ, କୋଟପାଡ଼ ବିଧାୟକ ପ୍ରାର୍ଥୀ ଖଗପତି ପୂଜାରୀ, ନାଟବର ପଟ୍ଟନାୟକ, ଧନପତି ନାୟକ, ଚକ୍ର ବୈଗାରୀ, ସିଏ ପ୍ରଭାକର ରାଓ, କେଶବ ଖିଲ, ଭାଗି ଗୌଡ଼, ପଦ୍ମିନୀ ମାଳି, ପଦ୍ମନ ମାଳି, ରାଜେନ୍ଦ୍ର ମହାକୁଡ଼ଙ୍କ ସହ 20ଟି ପଞ୍ଚାୟତର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।